ଦେଖନ୍ତୁ, ଆଜି ଯେଉଁ ପ୍ରେସ୍ ମିଟ୍ଟା ରଖାଯାଇଛି, ଏଇଟା ଉଦଳା ଥାନା କେସ୍ ନମ୍ବର 257 2022, ତାକୁ ନେଇ ପ୍ରେସ୍ ମିଟ୍ଟା ରଖାଯାଇଛି। ଗତକାଲି ରାତିରେ ପ୍ରାୟ 11ଟା 30 ସମୟରେ ଆମର ନାଇଟ୍ ପାଟ୍ରୋଲିଂ ପାର୍ଟି, ଯେଉଁଥିରେ କି ସବ୍ ଇନ୍ସପେକ୍ଟର ସରୋଜ ଜେନା and ତାଙ୍କ ଟିମ୍ ଯାଇଥିଲେ ଫର୍ ନାଇଟ୍ ପାଟ୍ରୋଲିଂ, ସେ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲେ ଯେ ଶ୍ମଶାନକାଳୀ ପାଖାପାଖି ଏରିଆରେ 5ରୁ 6 ଜଣ ଲୋକ ସେମାନେ ଗୋଟେ ଡକାୟତି କରିବାର କିଛି ଯୋଜନା କରୁଛନ୍ତି। ତ ସେ ଇମିଡ଼ିଏଟଲି ଖବର ପାଇ ଥାନା ଆଇଆଇସି ନିରୋଜ କୁମାର ସାମଲ ଅଛନ୍ତି, ତାଙ୍କୁ ଜଣେଇଥିଲେ। ଜଣାଇଲା ପରେ ସେ ସ୍ପଟକୁ ପ୍ରୋସିଡ୍ କରିଥିଲେ ତାଙ୍କ ଟିମ୍ ନେଇକି। ସେଠି ଗଲାବେଳକୁ ଜଣେ ଲୋକ ସେଠୁ ଆବସ୍କଣ୍ଡ କରିଗଲେ ଆଣ୍ଡ ସେ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସେଇ ଚାରି ଜଣଙ୍କୁ ଧରିବା ପରେ ଜଣାପଡ଼ିଲା ଯେ ସେମାନେ ବାଲେଶ୍ୱର, ଗଞ୍ଜାମ ଆଣ୍ଡ ମୟୂରଭଞ୍ଜ, ଯାଜପୁର ଆଦିର ବିଭିନ୍ନ କେସ୍ରେ ସେମାନେ ନିଜେ ସମ୍ପୃକ୍ତ ଅଛନ୍ତି ଆଣ୍ଡ ସେ ଉଦଳା ଟାଉନରେ ଗୋଟେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ତାଙ୍କ ପକ୍ଷରୁ ଆମେ ତିନୋଟି ବାଇକ୍ ସିଜ୍ କରିଛୁ, ପାଞ୍ଚଟି ମୋବାଇଲ ଫୋନ୍, ଦୁଇଟି ଛୁରୀ, ଗୋଟେ ଭୁଜାଲି ଏବଂ 48,000 କ୍ୟାସ୍, ଯେଉଁଟାକି ସେ ବିଭିନ୍ନ ଜାଗାରୁ ଡିକି ଥେଫ୍ଟ କିମ୍ବା ଛିନତାଇ ଏଇ ମାଧ୍ୟମରେ ନେଇଥିଲେ। ତା ଭିତରୁ ଆମେ ସିଜ୍ କରିଛୁ।
କେତେ ଜଣ ଥିଲେ ସାର୍?
ସେଠି ପାଞ୍ଚ ଜଣ ଥିଲେ। ସ୍ପଟରୁ ଜଣେ ଖସି ମାନେ ସକ୍ଷମ ହେଲେ, ଯେତେବେଳେ ପୋଲିସ ପାର୍ଟି ରେଡ୍ କଲେ ଖସିଗଲେ। ଚାରି ଜଣ ଆପ୍ରିହେଣ୍ଡ ହେଇଛନ୍ତି। ବାକି ତାଙ୍କ ଗ୍ରୁପରେ ଆଉ କିଏ କିଏ ଥିଲେ, ଏକ କିମ୍ବା ଅଧିକା ଥିଲେ, ସେଇଟା ଆମେ ଇନଭେଷ୍ଟିଗେସନରେ ଆମେ ଦେଖୁଛୁ ଆଣ୍ଡ ଆକର୍ଡ଼ିଂଲି ଆମେ ଆକ୍ସନ୍ ନେବୁ। ଆଜି ସେମାନଙ୍କୁ ଆରେଷ୍ଟର ସବୁ ଫର୍ମାଲିଟି ଫିଲ୍ଅପ୍ କରାଯାଇକି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସାର୍, ପୋଲିସ ଷ୍ଟାଫ୍ କେତେ ଜଣ ଥିଲେ?
ପୋଲିସ ଷ୍ଟାଫ୍ ସେଇ ଟିମ୍ରେ ଟୋଟାଲ ପାଞ୍ଚ ଜଣ ଥିଲେ। ତାଙ୍କ ସାଙ୍ଗେ ଆମର ଫୋର୍ସ ଯାଇଥିଲେ। ସବ୍ ଇନ୍ସପେକ୍ଟର ଥିଲେ ସରୋଜ ଜେନା ଥିଲେ, ତାଙ୍କ ସାଙ୍ଗରେ ଥିଲେ ହାବିଲଦାର କାରୁହରି ମାଝୀ, ଏସ୍ ଆର୍ ମହନ୍ତ ଆମର କନଷ୍ଟେବଲ ଥିଲେ ଆଣ୍ଡ ଉଦ୍ଧବ ଖିଲ ଥିଲେ।
ସାର୍, ଉଦଳାରେ କେତେ କେସ୍ରେ ତାଙ୍କର ସମ୍ପୃକ୍ତି ମିଳିଛି?
ଏପର୍ଯ୍ୟନ୍ତ ଆମେ ଯେତିକି ଜାଣିଛୁ, ଉଦଳାର ଛଅଟି କେସ୍, ବାଲେଶ୍ୱର ଜିଲ୍ଲାର ସାତଟି କେସ୍ ଆଣ୍ଡ ମୟୂରଭଞ୍ଜର ଅନ୍ୟାନ୍ୟ ଥାନାମାନଙ୍କର ଚାରିରୁ ପାଞ୍ଚଟି କେସ୍ ଭିତରେ ତାଙ୍କର ସମ୍ପୃକ୍ତି ରହିଛି। ଏହା ବାଦ ଅଲଗା ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କଲାବେଳକୁ ଜଣାପଡ଼ିଲା ଯେ ସେ ଲିକର କେସ୍ରେ, ଏକ୍ସାଇଜ୍ କେସ୍ରେ ମଧ୍ୟ ଫରୱାର୍ଡ଼ ହେଇଛନ୍ତି, ଗଞ୍ଜାମରେ ଫରୱାର୍ଡ଼ ହେଇଛନ୍ତି, ଯାଜପୁରରେ ଫରୱାର୍ଡ଼ ହେଇଛନ୍ତି।
ସାର୍, କେତେ କୋଉ କୋଉ ଥାନାରେ ସାର୍ ଆକ୍ଚୁଆଲି ମିଳିଛି? କେବଳ ବାଲେଶ୍ୱର?
ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ ଆଣ୍ଡ ଯାଜପୁର, ଏଇ ଚାରିଟା ଜିଲ୍ଲାର କେସ୍ରେ ସମ୍ପୃକ୍ତି ଥିବାର ଆମେ ଡାଟା ପାଇଛୁ।
ସାର୍, ତାଙ୍କର ପ୍ୟାଟର୍ନ ଅଫ୍ ଚୋରି କେମିତି ଥିଲା ମାନେ?
ତାଙ୍କର ଡିକି ଥେଫ୍ଟ କରୁଥିଲେ, ଛିନତାଇ କରୁଥିଲେ ଆଣ୍ଡ ଯେମିତି କହିଲି ଯେ ତାଙ୍କର ପ୍ରିଭିୟସ୍ ଲିକର କେସ୍ରେ ବି ତାଙ୍କର ସମ୍ପୃକ୍ତି ଅଛି ଆକ୍ୟୁଜ୍ଡ ମାନଙ୍କର।